ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ଆମେ ବିନା ପିଆଜ ରସୁଣର ଗୋଟେ ସ୍ପେଶାଲ ରେସିପି ବନେଇବା, ଯେଉଁଟାକି ଶ୍ରାବଣ ମାସ ପାଇଁ। ତ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। ଏହି ରେସିପି ପାଇଁ ଆମେ ପ୍ରଥମେ ଗୋଟେ ମସଲା ବନେଇ ନେବା। ତା ପାଇଁ ଆମେ ଗ୍ରାଇଣ୍ଡର ଜାର୍ ନେଇଯିବା ଆଉ ସେଥିରେ 2ରୁ 3ଟି ଶୁଖିଲା ଲଙ୍କା ନେଇଯିବା। ଦେଖନ୍ତୁ, ଏଥିରେ ମୁଁ ମଞ୍ଜି ବାହାର କରିକି ନେଇଛି, ଟିକେ ରାଗ କମ୍ ହେବା ପାଇଁ। ଏହାପରେ ଅଦା ନେଇଯିବା, ଅଳ୍ପ ଟିକେ ଡାଲଚିନି, ଏଇଟା ନଡ଼ିଆ ନେଇଛି, ମୁଁ ଶୁଖିଲା ନଡ଼ିଆ ନେଇଛି, ଆପଣମାନେ ଚାହିଁଲେ କଞ୍ଚା ନଡ଼ିଆ ମଧ୍ୟ ନେଇପାରିବେ। ତାପରେ କିଛି ପାନମଧୁରୀ ନେଇଯିବା ହାଫ୍ ଚାମଚ, ଅଳ୍ପ ଟିକେ ଜିରା ନେଇଯିବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ଏଇଟା ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ ହେବ, ପାଣି ଦେବେ ନାହିଁ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇ ନେବା। କଡ଼େଇ ଟିକେ ଗରମ ହେଲେ ସେଥିରେ ଆମେ 3ରୁ 4 ଚାମଚ ତେଲ ଦେଇଦେବା, ରିଫାଇନ୍ ତେଲ। କଡ଼େଇ ଆମର ଗରମ ହେଇଯାଇଛି, ସେଥିରେ ତେଲ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି, ସେଥିରେ ଅଳ୍ପ ଟିକେ ଗୋଟା ଜିରା ପକାଇଦେବା। ଏହାପରେ ଟିକେ ହେଙ୍ଗୁ ପକାଇଦେବା। ଏହାପରେ ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା। ବର୍ତ୍ତମାନ ଆଳୁକୁ ଆମେ ଟିକେ ତେଲରେ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା ଆଳୁ ସିଝିବା ପାଇଁ। ଏଥିରେ ଆଳୁକୁ ଆମେ 70% ସିଝେଇବା। ବର୍ତ୍ତମାନ ଆମେ ଘୋଡ଼ଣୀ ଦେଇଦେବା ଆଉ ଗ୍ୟାସକୁ ସିମ୍ କରିନେବା। ବର୍ତ୍ତମାନ ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଚେକ୍ କରିନେବା। ଆଳୁ ଆମର ଅଧା ସିଝିଗଲାଣି। ବର୍ତ୍ତମାନ ଏଥିରେ ଆମେ ବିନ୍ସକୁ ଆଡ଼୍ କରିଦେବା। ବର୍ତ୍ତମାନ କିଛି ସମୟ ପାଇଁ ଆମେ ବିନ୍କୁ ଏମିତି ଖାଲି ନ ଘୋଡ଼େଇକି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ବିନ୍ସ ଆମର କିଛି ସମୟ ଭାଜି ହେଇଯାଇଛି। ଏଥିରେ ବର୍ତ୍ତମାନ ଆମେ କଞ୍ଚା ଲଙ୍କା ଟିକେ ପକାଇଦେବା କାଟିକି, କିଛି ଟମାଟୋ ପକାଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଁ, ଏଇଠି ମୁଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଉଛି କଲର୍ ପାଇଁ, ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ଆଉ ଅଳ୍ପ ଟିକେ ଲୁଣ ମଧ୍ୟ ଆଡ଼୍ କରିଦେବା। ଆମେ ଆଳୁ ପାଇଁ ଲୁଣ ଦେଇଥିଲେ, ବର୍ତ୍ତମାନ ବିନ୍ସ ଯେହେତୁ ପକାଇଛେ ତା ପାଇଁ ଆମେ ଟିକେ ଲୁଣ ପକାଇଦେବା। ବର୍ତ୍ତମାନ ଏସବୁକୁ ଆମେ ଟିକେ ମିଶାଇ ନେବା। ବର୍ତ୍ତମାନ ଆଉ 1ରୁ 2 ମିନିଟ୍ ଯାଏଁ ଆମେ ଟିକେ ଘୋଡ଼ଣୀ ଦେଇଦେବା ବିନ୍ସ ସିଝିବା ପାଇଁ। ଘୋଡ଼ଣୀ ଦେବାର 1 ମିନିଟ୍ ହେଇଗଲାଣି, ଚାଲନ୍ତୁ କାଢ଼ିକି ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ବିନ୍ସ ଆମର ଭଲ ଭାବରେ ସିଝିଯାଇଛି, ଟମାଟୋ ମଧ୍ୟ ସିଝିଯାଇଛି। ଏଥିରେ ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ଏଇଟା ଦେଖନ୍ତୁ, ଏମିତି ଶୁଖା ଶୁଖା ହେଇଛି, ଏହିପରି ହିଁ ବାଟିବେ, ତାପରେ ଏଥିରେ ଆଡ଼୍ କରିଦେବେ। ବର୍ତ୍ତମାନ ମିଶାଇ ନେବା। ମସଲା ମିଶିବା ପାଇଁ ଟିକେ ପାଣି ଦେଇଦେବା ଆମେ। ବର୍ତ୍ତମାନ ଭଲ ଭାବରେ ମିଶାଇ ନେବା।
ଏମିତି ଏପଟ ସେପଟ କରିକି ଗୋଟେ ମିନିଟ୍ ଯାଏ ତାକୁ ଆମେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲା ପକାଇଦେବା। ମିଶାଇ ନେବା। ବର୍ତ୍ତମାନ ଏଇଟା ଆମର ଭଲ ଭାବରେ ଭାଜି ହେଇଯାଇଛି। ଏହାପରେ ଆପଣମାନେ ଚାହିଁଲେ ଆ ଉପରେ ଟିକେ ଧନିଆ ପତ୍ର ପକାଇ ପାରିବେ। ବର୍ତ୍ତମାନ ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିନେବା। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବିନ୍ସ ଆଳୁର ବିନା ପିଆଜ ରସୁଣରେ ମସଲା ଭଜା। ଆପଣମାନେ ଖାଲି ଭଜା ଖାଇକି ଯଦି ବୋର୍ ହେଇଯାଇଛନ୍ତି, ତାହେଲେ ନିଶ୍ଚିନ୍ତ ଥରେ ଏଇ ମସଲା ଭଜାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଏହାକୁ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।